ମାନେ କହୁଛନ୍ତି, ହଁ, ଏଇଠି ଅଛନ୍ତି। ଜାଇରସ୍ କିଏ? ହଁ ଆଜ୍ଞା, କିଏ ଥିଲେ ସିଏ? ନାଇଁ, ଆପଣଙ୍କର ଭାଇ ପିଉସୀ କିଏ ଗୋଟେ ଥିବେ, ତାଙ୍କ ନାଁ କହିବ ନାହିଁ। ମୁଁ ତାଙ୍କୁ କହୁନା ଜାଇରସ୍ ବୋଲି, ବାଇବେଲରେ ଲେଖା ହେଇଛି ଜାଇରସ୍। କଣ ଥିଲେ ସେ? ସେ ଅଧ୍ୟକ୍ଷ ଥିଲେ। ହାଲେଲୁୟା। କଣ ଥିଲା? କଣ ସମସ୍ୟା ଥିଲା? ପାଖରେ ଲେଖାଯାଏ ଜାଇରସଙ୍କ ବିଷୟରେ, ତାଙ୍କର ବି ଏକ୍ଜାକ୍ଟ ସେମିତି ସମସ୍ୟା ଥିଲା। ତାଙ୍କର 12 ବର୍ଷର କନ୍ୟା ମୃତ ପ୍ରାୟ, ଅର୍ଥ ମରିବାକୁ ଯାଉଥିଲା। ଯୀଶୁଙ୍କ ପାଖକୁ ଦୌଡ଼ିକି ଆସିଲା। ଯୀଶୁଙ୍କ ପାଖକୁ ଯେତେବେଳେ ଦୌଡ଼ିକି ଆସିଛି, ସେତେବେଳେ ଗୋଡ଼ ତଳେ ପଡ଼ିକି କହିଛି, ପ୍ରଭୁ, ମୋର ଝିଅକୁ ରକ୍ଷା କରନ୍ତୁ, ଯେ ଆସନ୍ତୁ, ମୋ ଗୃହକୁ ଆସନ୍ତୁ, ତା ଉପରେ ହାତ ଥୁଅନ୍ତୁ ଆଉ ସୁସ୍ଥତା ଦିଅନ୍ତୁ। ତାର ଏକମାତ୍ର ଝିଅ। ହାଲେଲୁୟା। ସେ ଯେ ପ୍ରକାର ଏକମାତ୍ର ଭାଇ ଥିଲା, ଏ ଏକମାତ୍ର ଝିଅ ଅଟେ ଯେ କି 12 ବର୍ଷ ଧରି ତା ସହିତ ରହିଥିଲେ ଆଉ ସେ ମରିବାକୁ ଯାଉଛି। ଜାଇରସ୍ କେତେ ବ୍ୟାକୁଳ ହେଇକି ଯୀଶୁଙ୍କ ପାଖକୁ ଦୌଡ଼ିକି ଯାଇଛନ୍ତି। ଯେତେବେଳେ ଦୌଡ଼ିକି ଯାଇଛନ୍ତି, ଯୀଶୁ ସାଙ୍ଗ ସାଙ୍ଗ ଏଠି କିନ୍ତୁ ସାଙ୍ଗ ସାଙ୍ଗ ରେସ୍ପଣ୍ଡ କରିଛନ୍ତି, ସାଙ୍ଗେ ସାଙ୍ଗେ ଉଠିଲେ, କାଲି ଚାଲ। ହାଲେଲୁୟା। ଆମେ ଦୁଇଟି ବିଷୟ ଦେଖୁଛୁ ଏଠି। ଯୀଶୁ ଯାଉଛନ୍ତି, କିନ୍ତୁ ଯାଉ ଯାଉ କଣ ହେଲା? ବାଟରେ ପ୍ରଦରଗ୍ରସ୍ତ ସ୍ତ୍ରୀ ଲେଟ୍ କରିଦେଲା। ହାଲେଲୁୟା। ପ୍ରଦରଗ୍ରସ୍ତ ସ୍ତ୍ରୀ କଣ ହେଇଗଲା? ଆସି ପହଞ୍ଚିଗଲା। ପ୍ରଭୁ ତାଙ୍କୁ ବୁଝେଇକି ତାଙ୍କୁ ବିଦା କଲା ବେଳକୁ ବାକ୍ୟରେ ଲେଖାଯାଏ, ସିଆଡୁ ତାଙ୍କ ଘରୁ ଖବର ଆସୁଛି, ଗୁରୁଙ୍କୁ ଆଉ କଷ୍ଟ ଦିଅ ନାହିଁ, ଆପଣଙ୍କର ଝିଅ ମରିଗଲାଣି। ଏଠି ବି ଫେର ଗୋଟେ ଆଶା ମରିଗଲା। Hallelujah, hallelujah. ଏହା ମନେ ରଖନ୍ତୁ, ଆମମାନଙ୍କର ଆଶା କେବେ ମରିବ ନାହିଁ କି ମାରିବାକୁ ଦିଅ ନାହିଁ। ଯାହା ଅଛି ଜୀବିତ କର। ଯେତେବେଳେ ଲାଜାର ଶୁଣିଲେ, ସରି, ଜାଇରସ୍ ଶୁଣିଲେ, ତାଙ୍କ ମନ କେମିତି ହେଇଯାଇଥିବ? ଏମିତି ଶୁଖି ଯାଇଥିବ। ସେଠି ସିଏ କହିଲେ, କଣ କହିଲେ? ଭୟ କର ନାହିଁ, କେବଳ ସେଠି ଭୟ କର ନାହିଁ। କେତେବେଳେ କହୁଛନ୍ତି? ମରି ଯାଉଥିବା ସମୟରେ କହୁଛନ୍ତି ବିଶ୍ୱାସ କର। ଆମର ଆସିବ? ଆମର ଟାଣି ଘୋଷାରିଲେ ବି ବାହାରିବ ନାହିଁ ସେତେବେଳେ ବିଶ୍ୱାସ। ବିଶ୍ୱାସ ସବୁ କୁଆଡେ ପଳେଇ ଯାଇଥିବ ସବୁ। ହାଲେଲୁୟା। ସେ ବିଶ୍ୱାସର ଯୋଉ ବାଡି ଖଣ୍ଡ ଅଛି, ସେ ବି ନଥିବ। ହାଲେଲୁୟା। ସେ ବାଡି ବି ନଥିବ, ସେ କୁଆଡେ ହଜି ଯାଇଥିବ। ବିଶ୍ୱାସ ସବୁ କୁଆଡେ ନିଆଁ ଲାଗି ଯାଇଥିବ। କିନ୍ତୁ ପ୍ରଭୁ କହିଲେ, ପ୍ରଭୁ କଣ କଲେ ନା, ପ୍ରଭୁ ତାଙ୍କ କଥା ଶୁଣି ନ ଶୁଣିଲା ପରି ହେଲେ। ପ୍ରଭୁ ଚାହୁଁଥିଲେ ସେ ଲୋକମାନଙ୍କର କଥା ଜାଇରସ୍ ନ ଶୁଣନ୍ତୁ, ମୁଁ ଅଛି, ତା ଅର୍ଥ ବିଶ୍ୱାସ ଅଛି ଆଉ ତୋର ଭରସା ଅଛି। ହାଲେଲୁୟା। ଯୀଶୁ ଅଛନ୍ତି ମାନେ ସବୁ ସମ୍ଭବ। ଏହା ମନେ ରଖିଥାନ୍ତୁ ଏଇ ମିଟିଂ। ଯୀଶୁ ଯଦି ଅଛନ୍ତି, ତାହେଲେ ଆପଣଙ୍କର ପ୍ରତ୍ୟେକଟି ମରିଯାଇଥିବା ଭରସା, ବିଶ୍ୱାସ ଏ ପର୍ଯ୍ୟନ୍ତ ଜୀବିତ ଅଟେ। ହାଲେଲୁୟା। ଭାବନ୍ତୁ ନାହିଁ ଯେ ସବୁ ସରିଗଲା। ମଣିଷର ତ ଟିକେ କଣ ହେଲା ମାନେ ସରିଗଲା। କଟକ ଡକ୍ଟର ଯେତେବେଳେ ମନା କରିଦିଅନ୍ତି, କଣ ହେଇଯାଏ? ଆମେ ଖାଲି ଚିନ୍ତା କରୁ କବର କୋଉଠି ଖୋଳିବା। ଆଁ? ଆମେ ଏତିକି ଜାଣିଛୁ। ପ୍ରଭୁ ଡକ୍ଟର ମାନଙ୍କର ବି ଡକ୍ଟର ଅଟନ୍ତି। ଡକ୍ଟର ମାନେ ମନୁଷ୍ୟ। ସିଏ ଯେତେବେଳେ ତାଙ୍କର ସାଇନ୍ସ ଯେତେବେଳେ ପାର ହେଇଯିବ, ଯେତେବେଳେ ତାଙ୍କ କାପାସିଟି ପାର ହେଇଯିବ, ତାଙ୍କର ବିଦ୍ୟା ଯେତେବେଳେ କାର୍ଯ୍ୟ କରିବ ନା, ଗୋଟେ କଥା କହନ୍ତୁ, ଏବେ ଉପର ବାଲାଙ୍କୁ ଡାକନ୍ତୁ। ହାଲେଲୁୟା। ସେଇଟା ଯେତେବେଳେ କହିଦେଲା ମାନେ ଲୋକମାନେ ଡରିବା ଆରମ୍ଭ କରିଦେବେ। ସେତେବେଳେ ସରିଗଲା, ଆଉ କୋଉ ହସ୍ପିଟାଲ ନେଇକି ଆମେ ଯିବା, ହଁ କି ନାଇଁ? ହାଲେଲୁୟା। ଆମର ଓଡ଼ିଶା ବାଲା କେବଳ ଜାଣିଛନ୍ତି କଟକ ଡାକ୍ତର, ଆଉ କୋଉଠି ଜାଣିନାହାନ୍ତି। ହାଲେଲୁୟା। ବୁଝିପାରିଲେ କି ନାଇଁ? ହାଲେଲୁୟା। ଏଠି ସେୟା ଘଟିଥିଲା। କିନ୍ତୁ ପ୍ରଭୁ ଯୀଶୁ କଣ କଲେ? ତାଙ୍କ କଥା ଶୁଣି ନ ଶୁଣିଲା ପରି କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ତାଙ୍କ ଘରକୁ ଯେତେବେଳେ ଯାଇଛନ୍ତି, କାନ୍ଦ ଆରମ୍ଭ ହେଇଯାଇଛି। ବାହାରେ କାନ୍ଦୁଛନ୍ତି, ଭିତରେ କାନ୍ଦୁଛନ୍ତି। ତାଙ୍କ ପରିସ୍ଥିତି ଦେଖିକି ଜାଇରସ୍ଙ୍କର ଅବସ୍ଥା କେମିତି ହେଇଥିବ, ସେ ମନରେ ମାନେ ବିଶ୍ୱାସ କରିସାରିଲେଣି ଯେ ମୋର ଝିଅ ଆଉ ନାହିଁ। ବେଳେ ବେଳେ ତାଙ୍କୁ କଣ ଲାଗୁଥିବ, ଏଇ ଖବରଟା ମିଛ ହୁଅନ୍ତା କି, ମୋ ଝିଅ ଟିକେ ବଞ୍ଚିଥାନ୍ତା କି।
ହଁ କି ନାଇଁ? ହାଲେଲୁୟା। ଯେଉଁମାନେ ନିଜର ଆତ୍ମିକ ହରେଇଛନ୍ତି, କେବଳ ସେମାନେ ଜାଣନ୍ତି। କିନ୍ତୁ ପ୍ରଭୁ ଯେତେବେଳେ ଏଣ୍ଟ୍ରି କଲେ, ସେ ଲୋକମାନେ କାନ୍ଦୁଥିଲେ, ତାଙ୍କୁ କହିଲେ, କାନ୍ଦ ନାହିଁ, ଝିଅଟି ମରି ନାହିଁ, ଶୋଇଅଛି। ସେମାନେ ଯେ କାନ୍ଦୁଥିଲେ, ହାଲେଲୁୟା। ସେ କେବେ କାନ୍ଦୁଥିବେ? ସେ ସଡନ ବନ୍ଦ ହେଇଯାଇଥିବେ। ଇଏ କୋଉ ଜାଇରସ୍ ଯାଇଥିଲେ, କୋଉ ପାଗଳାକୁ ଧରିକି ନେଇକି ପଳେଇ ଯାଇଛି? ଝିଅ ତ ମଲା ମଲା, ଝିଅର ମରିବା ବିଷୟ ଶୁଣିକି ଏ ମେଣ୍ଟାଲ ହେଇଯାଇଛି। ସେ କଣ କହୁଛି? କହୁଛି ଝିଅ ମରି ନାହିଁ, ଶୋଇଛି। ଆମେ ତାର ସବୁ ଚେକ୍ କରିସାରିଲୁଣି। ବାକ୍ୟରେ ଲେଖାଯାଏ, ଲୋକମାନେ ପରିହାସ କଲେ। ହାଲେଲୁୟା। ପରିହାସ କଲେ, କିନ୍ତୁ ସେ ଗୃହ ମଧ୍ୟକୁ ଗଲେ ଆଉ କଣ କହିଲେ? ବାଳିକା ଉଠ। ଉଠିକି ବସିଗଲା। ହାଲେଲୁୟା। କେବଳ ଜାଇରସଙ୍କ କନ୍ୟା ଉଠିଲା ନାହିଁ, ତା ସହିତ ତାଙ୍କର ବିଶ୍ୱାସ, ତାଙ୍କର ଭରସା, ତାଙ୍କର ସମସ୍ତ ବିଷୟ ଉଠିକି ପ୍ରଭୁ ପରମେଶ୍ୱର ବସେଇ ଦେଲେ। ତାର ଅର୍ଥ କଣ? ଏ ବାକ୍ୟ କାହିଁକି ଲେଖାଛି? କେବଳ ଶୁଣିବା ପାଇଁ ନାହିଁ। ଆସି ଆମମାନଙ୍କ ମଧ୍ୟରେ ସେ ବିଶ୍ୱାସ, ସେ କାର୍ଯ୍ୟ କରିପାରିବ, ନିହାତି କରିପାରିବ, ନିହାତି କରିପାରିବ। ଏହା ସତ୍ୟ ଅଟେ। କିନ୍ତୁ ଆମ୍ଭେମାନେ କଣ କରୁ? ମୁଁ ଆଗରୁ କହିଛି, ଆମ୍ଭେମାନେ କେବଳ ବାଇବେଲକୁ ଏକ ପୁସ୍ତକ ଭାବରେ ଗ୍ରହଣ କରୁ। ଏହା କୌଣସି ମଣିଷ ଦ୍ୱାରା ଲେଖାଯାଏ ନାହିଁ। ବାକ୍ୟ କହେ କି ଏହା ପବିତ୍ର ଆତ୍ମାଙ୍କ ଦ୍ୱାରା ଲେଖାଯାଇଅଛି। ହାଲେଲୁୟା। ଲେଖାଯାଇଅଛି। ଏହା ପୁସ୍ତକ ନୁହେଁ, ଏକ ଆଶୀର୍ବାଦର ବିଷୟ ଅଟେ। ଆମେମାନେ ୟା ଭିତରୁ ଆମେମାନେ କଣ ଶିଖୁ, ଆମମାନଙ୍କୁ ଜଣା ନାହିଁ। ଆମମାନେ କେବଳ ଆଶ୍ଚର୍ଯ୍ୟ କର୍ମ ପଢି ଦଉ, କିନ୍ତୁ ଆଶ୍ଚର୍ଯ୍ୟ କର୍ମ ଆମ ଜୀବନରେ କେମିତି ହେବ ତାହା ଆମମାନଙ୍କୁ ଜଣା ନାହିଁ। ଆମମାନଙ୍କ ପାଖରେ ସେ ବିଷୟ ରହିବା ଦରକାର। ବାକ୍ୟରେ ଏ ପ୍ରକାର ଲେଖା ଅଛି, ଆମମାନେ କଣ ବୁଝିଲୁ? ଯଦି ତୁମେ ବିଶ୍ୱାସ କର, ତାହେଲେ କଣ ଦେଖିବ? ଈଶ୍ୱରଙ୍କର ମହିମା ଦେଖିବ। ମୋଶା ବୋଲି ଜଣେ ଈଶ୍ୱରଙ୍କର ଦାସ ଥିଲେ। ସେ ମଧ୍ୟ ପ୍ରଭୁଙ୍କୁ କହିଲେ, ହେ ସଦାପ୍ରଭୁ, ମୁଁ ଯଦି ଅନୁଗ୍ରହ ପାଇଅଛି, ତାହେଲେ ତୁମ୍ଭର ମହିମା ମତେ ଦେଖାଅ। ହାଲେଲୁୟା। ସେ ତାଙ୍କର ମହିମା ଦେଖେଇଲେ। କେମିତି? ସେ କହିଲେ, ମନୁଷ୍ୟ ମତେ ଦେଖି ଜୀବିତ ରହିପାରିବ ନାହିଁ। ମୁଁ ଯେତେବେଳେ ତୁମର ଆଗରେ ଗମନ କରିବି, ସେତେବେଳେ ଆପଣା ହସ୍ତରେ ଆପଣା ତୁମର ମୁଖ ଲୁଚାଇବି। ଯେତେବେଳେ ତୁମେ ମୋର ସାମ୍ନା ଦେଖିବ ନାହିଁ, ମୋର ପୃଷ୍ଠ ଦେଖିବ, ପଛ ଦେଖିବ। ହାଲେଲୁୟା। ସେ କୋଉଠି ଛିଡା ହେବେ? ସେ କୋଉଠି ଛିଡା ହେଇକି ପରମେଶ୍ୱରଙ୍କର ମହିମା ଦେଖିବେ, ସେ ସ୍ଥାନ ମଧ୍ୟ କହିଦେଲେ, ମୋ ପାଖରେ ଗୋଟିଏ ଶୈଳ ଅଛି, ସେଇ ଶୈଳ ପାଖରେ ନିଜକୁ ଲୁଚାଅ। ସେଇ ଶୈଳ କିଏ? ସେ ଶୈଳ ହଉଛି ପ୍ରଭୁ ଯୀଶୁ। ହାଲେଲୁୟା। କମିଗଲା। ହାଲେଲୁୟା। ଜୁନସ ଭାଇକୁ କହିବି ଜୁସ୍ ଆଣିଦେବେ, ଜୁସ୍। ହାଲେଲୁୟା। ବୁଝିପାରିଲେ କି ନାହିଁ? ସେ କଣ କହିଲେ? ମୋ ପାଖରେ ଗୋଟେ ଶୈଳ ଅଛି, ଅର୍ଥ ପଥର ଅଛି, ସେଠି ଛିଡା ହୁଅ ଆଉ ଆପଣା ମୁଖ କଣ କରିବି? ମୁଁ ଲୁଚେଇବି। ଯଦି ସଦାପ୍ରଭୁ ଲୁଚେଇ ନଥାନ୍ତେ, ମୂଷା କଣ କରିଥାନ୍ତେ? ଏମିତି କରିଥାନ୍ତେ। ସେ ଏମିତି କରିଥାନ୍ତେ, ଯାଇଥାନ୍ତେ ପୁରା ସଫା। ହାଲେଲୁୟା। ହଁ କି ନାଇଁ? ପରମେଶ୍ୱର ଜାଣିଥିଲେ ମୂଷା ଚିଟିଂ କରିବେ, ମଣିଷ ସିଏ, ଆରେ ମର୍ଡରର ଥିଲେ ସିଏ ଗୋଟେ। ହାଲେଲୁୟା। ସେଥିପାଇଁ ସେ ସଦାପ୍ରଭୁ କଣ କହିଲେ? ମୁଁ ଲୁଚେଇବି, ତମେ ଲୁଚେଇବ ନାହିଁ। ତାର ଅର୍ଥ କଣ? ପରମେଶ୍ୱରଙ୍କର ମହିମା କିଏ? ନିଜେ ପ୍ରଭୁ ଯୀଶୁ ଅଟନ୍ତି। ହାଲେଲୁୟା। ଯେତେବେଳେ ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରେ ଆସିବେ, ଆମମାନଙ୍କର ହୃଦୟ ମଧ୍ୟକୁ ଆସିବେ, ସେତେବେଳେ ପରମେଶ୍ୱର ତାଙ୍କର ମହିମା, ଆଶ୍ଚର୍ଯ୍ୟର ବିଷୟ ଆମମାନଙ୍କ ଜୀବନରେ, ଆମମାନଙ୍କର ପରିବାର ମଧ୍ୟରେ ଦେଖାଇବା ଆରମ୍ଭ କରିବେ। ହାଲେଲୁୟା। ବୁଝିପାରିଲେ କି ନାହିଁ? ସେଥିପାଇଁ ସେ କହିଥିଲେ କଣ? ତୁମର ମହିମା ମତେ ଦେଖାଅ। ହାଲେଲୁୟା। କଣ ଦେଖାଅ? କାହାର? ହାଲେଲୁୟା। ଜି କଲେ ଗୋଟେ ବଢିଆ ବିଷୟ।